ଲକ୍ଷ୍ମଣ।
ଭାତୃଦେବ।
ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କିନ୍ତୁ ଏ ପର୍ଯ୍ୟନ୍ତ କାହାର ପାଇଲେ ନାହିଁ ସନ୍ଧାନ। କିପରି ସୁଗ୍ରୀବଙ୍କ ସହିତ କରିବା ମିତ୍ରତା ସ୍ଥାପନ ଆଉ ସୀତାକୁ ଆଣିବା ଫେରାଇ?
ଏଇ ଦେଖନ୍ତୁ ପ୍ରଭୁ, ଆଦୁରେ କାହାର ଜଣାଯାଏ ଗତି। ଚାଲନ୍ତୁ ପଚାରି ବୁଝିବା ସୁଗ୍ରୀବଙ୍କ ସନ୍ଧାନ।
କିଏ ତୁମେ ପ୍ରଭୁ? ଦୟାକରି କୁହନ୍ତୁ ଦାସରେ, କପଟରେ ସାଜିଛି ଏଇ ଯୁଗୀ ବେଶ।
ଆମେ ହେଉଛୁ ଅଯୋଧ୍ୟା ନରେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳେ ଆସିଥିଲୁ କାନନ ମଧ୍ୟରେ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନ। ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ଜନକ ଦୁହିତା ସୀତା। ହଁ, ହତାଶ ହୋଇ ଖୋଜି ବୁଲୁଛୁ ଦୁଇ ଭାଇ, କିନ୍ତୁ ପକ୍ଷୀରାଜ ଠାରୁ ପାଇଲୁ ସନ୍ଧାନ, ଲଙ୍କାର ରାବଣ ନେଇଛି ଚୋରାଇ ସୀତାକୁ। ଆଉ ପୁଣି କହିଲେ ସୁଗ୍ରୀବଙ୍କ ସହିତ କରିଲେ ମିତ୍ରତା ସ୍ଥାପନ, ନିଶ୍ଚୟ ଫେରି ପାଇବ ସୀତା ଠାକୁରାଣୀ। କହିପାରିବ କି, କହିପାରିବ କି କିଏ ତୁମେ ଆଉ ତୁମର ପରିଚୟ କଣ?
ମହାପ୍ରଭୁ, ମୁଁ ନୁହେଁ ବ୍ରାହ୍ମଣ। ଏ ମୋର ସୁଗ୍ରୀବଙ୍କର ଆଦେଶରେ ଏଇ ମୋର କଟୁବାକ୍ୟ ପବନ ପୁତ୍ର ମୋ ହନୁମାନ କରୁଛି ମୋ ନିଜ ରୂପ ଧାରଣ।
ନବଧ୍ରୁବା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ମୋ ପ୍ରଣାମ।
ଚାଲ ବାବୁ ହନୁ, କେଉଁଠାରେ ଅଛନ୍ତି ସୁଗ୍ରୀବ ସେଠାକୁ ଆମକୁ ନେଇ ଚାଲ। ଆଉ ଆଜିଠାରୁ ରାମ ଭକ୍ତ ହୋଇବ ମାରତି।
ଆସ ପ୍ରଭୁ, ବସ ମୋର ସ୍କନ୍ଧେ, ନେଇକି ମୋର ସୁଗ୍ରୀବଙ୍କର ନିକଟେ।
ତେବେ ଚାଲ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଗି ରହୁଛି, ଲାଗି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି।
ଏପର୍ଯ୍ୟନ୍ତ କିମ୍ପା ନ ଫେରିଲା ହନୁ? କି କାରଣେ ହୋଇଲା ବିଳମ୍ବ? ଆଜି ତାର ପ୍ରତିଯୋଗ ଦୂର ଗଲା ମାମୁଁ। ଆସନ୍ତୁ ତମ ପାଖ ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀପାଦେ।
ଆଜି ଉଭୟଙ୍କ ଦଶା ଘଟିଛି ସମାନ। ଆସ, ଏଇ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଆଜିଠାରୁ ମୈତ୍ରେୟ କରିବା ସ୍ଥାପନ। ତାପରେ ତୁମ ଶତ୍ରୁ ବାଳିକୁ କରିବି ନିଧନ।
ମିତ୍ର, ମିତ୍ର,
ତେବେ ଚାଲ, ଚାଲ ମିତ୍ର, ଯିବା ଆମେ।
ତେବେ ଚାଲନ୍ତୁ ପ୍ରଭୁ।